ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ପାଟଣାଗଡ଼ରୁ ପଦମପୁର ରାସ୍ତା ନିକଟସ୍ଥ ଧରାଦାଦର ଛକରୁ 8 କିଲୋ ଗଞ୍ଜେଇ ଜବତ ସହ ଜଣେ ଯୁବକକୁ ଗିରଫ କଲା ପାଟଣାଗଡ ପୋଲିସ। ସୂଚନା ମୁତାବକ, ପାଟଣାଗଡ଼ଠାରୁ ପଦମପୁର ରାସ୍ତାର ଧରାଦାଦର ଛକରେ ଜଣେ ଯୁବକ ବେଆଇନ ଭାବେ ଗଞ୍ଜେଇ ଚାଲାଣ କରୁଥିବାର ଖବର ପାଇ ପାଟଣାଗଡ ପୋଲିସ ମାଡ଼ି ବସିଥିଲା। ତାଙ୍କୁ ଅଟକାଇଥିଲା ଏବଂ ଯାଞ୍ଚ ପରେ ତାଙ୍କ ନିକଟରୁ ପ୍ରାୟ 8 କିଲୋ ଓଜନର ଗଞ୍ଜେଇ ଜବତ କରାଯାଇଥିଲା। ପୋଲିସ ଜବତ ଗଞ୍ଜେଇ ସହ ଯୁବକଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ଗିରଫ ଯୁବକ ଜଣକ ବସ୍ରେ ଚାଲାଣ କରିବାର ଥିଲା ବୋଲି ଜଣାପଡ଼ିଛି। ଉକ୍ତ ଯୁବକ ଜଣକ ହେଲେ ପଣ୍ଡାମୁଣ୍ଡାର ବୋଲି ଜଣାପଡ଼ିଛି।